ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଡାକୁଅଛି କାଳିଆ କାଳିଆ, ତୋଟା ଡାକେ ଜଗନ୍ନାଥ।
ଲୀଳାମୟ ଠାକୁର ବିଶ୍ୱବନ୍ଦିତ ମହାବାହୁ ଜଗତର ନାଥ ଜଗନ୍ନାଥଙ୍କର ଆଜି ହେଉଛି ସ୍ନାନଯାତ୍ରା। ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଅବସରରେ ଆଜି ଆମେ ପ୍ରଭୁଙ୍କର ସ୍ନାନଯାତ୍ରାକୁ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛେ। ବୌଦ୍ଧ ଗଡ଼ଜାତ ପାଖାପାଖି ଇତିହାସ ଏବଂ ଗବେଷକମାନଙ୍କ ଅନୁସାରେ 300 ବର୍ଷରୁ ଅଧିକ ବର୍ଷ ଧରି ବୌଦ୍ଧଠାରେ ଭଗବାନଙ୍କର ଘୋଷଯାତ୍ରା, ରଥଯାତ୍ରା ଅନୁଷ୍ଠିତ ହୋଇ ଆସୁଅଛି 1700 ମସିହା ଠାରୁ। ଆଜି ଲୀଳାମୟ ଠାକୁରଙ୍କର ଦିବ୍ୟ ଲୀଳା, ମାନବୀୟ ଲୀଳାର ପ୍ରଥମ ପର୍ଯ୍ୟାୟରେ ଠାକୁର ଆଜି ସ୍ନାନ ପୂର୍ଣ୍ଣିମା ଅବସରରେ ମହାସ୍ନାନ କରିବେ ଏବଂ ଆଜି ଦିନଠାରୁ ଭଗବାନଙ୍କର ସେଇ ମାନବୀୟ ଲୀଳା, ଯାହାକି ବିଶ୍ୱର ସମସ୍ତ ଜନକଲ୍ୟାଣ ପାଇଁ ଏବଂ ମାନବୀୟ ଲୀଳାକୁ ଅଧିକ ମଜବୁତ କରିବା ପାଇଁ ସେହି ଅବସରରେ ପ୍ରଭୁ ଲୀଳା କରିଥାନ୍ତି। ଏବଂ ଆସନ୍ତା 16 ତାରିଖରେ ହେବାକୁ ଥିବା ରଥଯାତ୍ରା, ଘୋଷଯାତ୍ରା, ସେ ଅବସରରେ ମହାପ୍ରଭୁ ରଥାରୂଢ଼ ହୋଇ ମାଉସୀ ମା ମନ୍ଦିରକୁ ଯାତ୍ରା କରିବେ। ନବଦିନାତ୍ମକ ଯାତ୍ରା ଉତ୍ସବ ମୁଖର ଭାବରେ ପାଳନ ହୋଇଥାଏ। ଆଜି ଠାକୁରଙ୍କର ଏଇ ଲୀଳା ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ବୌଦ୍ଧଠାରେ ଆମେ ପାଳନ କରୁଛେ। ଆଜି ସମଗ୍ର ବିଶ୍ୱ ପାଳନ କରୁଛି। ଆଜି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଦିବ୍ୟ ଲୀଳାରେ ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକ ରୁଣ୍ଡ ହୋଇଛନ୍ତି। ସେହି ପରିପ୍ରେକ୍ଷୀରେ ବୌଦ୍ଧଠାରେ ମଧ୍ୟ ଅନୁଷ୍ଠିତ ହେଉଛି। ଆଜି ଭଗବାନଙ୍କ ନିକଟରେ ଏହି ପ୍ରାର୍ଥନା କରୁଛୁ, ହେ ବିଶ୍ୱବନ୍ଦିତ ମହାବାହୁ ବଳିଆର ଭୁଜ ଜଗତର ଜଗନ୍ନାଥ ପ୍ରଭୁ, ବିଶ୍ୱର କଲ୍ୟାଣ ହେଉ, ଜଗତର କଲ୍ୟାଣ ହେଉ, ବୌଦ୍ଧବାସୀଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସାରା ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜି ବିଶ୍ୱବାସୀଙ୍କ ପାଖରେ ସ୍ନାନ କଥା ଦେଖାଉଛନ୍ତି, ଦର୍ଶନ ଦେଉଛନ୍ତି। ୟାର କାରଣ ହେଲା ଯେ ଆଧାରେ ଲିଙ୍ଗ ନାଭୌ ତଦୁପରି ହୃଦୟ କଣ୍ଠ ଦେଶେ ଲଲାଟେ ଦ୍ୱିପତ୍ରେ ଷୋଡ଼ଶାରେ ଦ୍ୱିଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁଷ୍କେ ବାସନ୍ତେ ଦଳ ମଧ୍ୟେ ଢପକଟ ସହିତେ କଣ୍ଠ ଦେଶେ ସୁରାଣାମ ହମ୍ କ୍ଷମ ସକଳ ଦଳଗତମ ବର୍ଣ୍ଣ ରୂପମ ନମାମି। ହେ ପୃଥିବୀବାସୀ, ଆପଣମାନେ ସମସ୍ତେ ଜାଣନ୍ତୁ ଯେ ଯେତେବେଳେ ସୃଷ୍ଟି ତିଆରି ହେଲା, ସେତେବେଳେ ଆତ୍ମା ଓ ପରମାତ୍ମାଙ୍କ ସହିତ ମିଳନର ଯେଉଁ ଅଦ୍ଭୁତ ଲୀଳା, ଏ ମାନବୀୟ ଲୀଳାରେ କ'ଣ କରନ୍ତି ନା ସ୍ନାନ କରାନ୍ତି। କ'ଣ ସ୍ନାନ କରାନ୍ତି ନା ପୁଣ୍ୟ ଆଉ ପାପର ଯେଉଁ ସଂଘର୍ଷ, ସେଇ ସ୍ନାନ ଦ୍ୱାରା ପାପ ଦୂରୀଭୂତ ହେଇଯାଉ ବା ସମୁଦ୍ରରେ ଯାଇକି ଓହଳି ଯାଉ ଆଉ ପୁଣ୍ୟ ଅର୍ଜନ କରନ୍ତୁ। ଆତ୍ମାର ଶୁଦ୍ଧି ପାଇଁ ଏହି ସ୍ନାନ ବିଷୟ ଅଛି ଆଉ ପରମାତ୍ମାଙ୍କ ସାଙ୍ଗରେ ଶୁଦ୍ଧ ଆତ୍ମା ମିଳନ ହୁଏ ବୋଲି ଜଗତର ନାଥ ଜଗନ୍ନାଥ ବିଶ୍ୱବାସୀଙ୍କି ସମସ୍ତଙ୍କୁ ଆଧ୍ୟାତ୍ମିକ ଜ୍ଞାନରେ ଦର୍ଶନ ଦେଉଛନ୍ତି।